ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାଁରେ ଲୋକଙ୍କ ମନରେ ଖେଳିଯାଉଥିଲା ଭୟ, ସେହି ଅପରାଧୀକୁ ମଝି ରାସ୍ତାରେ ଅଧା ପୋଷାକରେ ଚଲାଇ ଚଲାଇ ନେଲା ପୋଲିସ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ଅଲୱରରେ। ଲୋକଙ୍କ ମନରୁ ଭୟ ଦୂର କରିବା ସହ ଭରସା ଜିତିବା ପାଇଁ ପୋଲିସ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ଅପରପକ୍ଷରେ କିନ୍ତୁ ଏହା ପୋଲିସର ରୀତିମତ ପ୍ରକ୍ରିୟା ବୋଲି ଏସ୍ପି କହିଛନ୍ତି।
ଯେଉଁମାନଙ୍କ ନାଁରେ ଭୟ ଖେଳିଯାଉଥିଲା, ପୋଲିସ ତାଙ୍କୁ ମଝି ରାସ୍ତାରେ ଏପରି ଚଲାଇ ଚଲାଇ ନେଉଛି। ହାତରେ ପଡ଼ିଛି ହାତକଡ଼ି ଏବଂ ଦେହରୁ ଅଧା ପୋଷାକ ଖୋଲି ଦିଆଯାଇ ରାସ୍ତାରେ ଚଲାଇ ଚଲାଇ ନେଉଛି ପୋଲିସ। ଘଟଣାଟି ହେଉଛି ରାଜସ୍ଥାନ ଅଲୱରର, ଆଉ ଏ ହେଉଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକ୍ରମ ସିଂ ଓରଫ ପପଲା। ସାରା ଅଞ୍ଚଳରେ ଭୟ ଖେଳାଇଥିବା ଏହି ଅପରାଧୀକୁ ନେଇ ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ ଏପରି କରିଛି ପୋଲିସ। ଏକ କମାଣ୍ଡୋ ୟୁନିଟ୍ ସହିତ 150 ଜଣ ଯବାନଙ୍କ ମଝିରେ ଅଭିଯୁକ୍ତକୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଚଲାଇ ଚଲାଇ ନେଇଥିଲା ପୋଲିସ। ଏହାପରେ ତାଙ୍କୁ ପୋଲିସ ଭ୍ୟାନରେ ବସାଇ ନିଆଯାଇଥିଲା। ଗତ ସେପ୍ଟେମ୍ବର 6 ତାରିଖରେ ବହରୋଡ ପୋଲିସ ଷ୍ଟେସନରୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ପପଲାକୁ ଛଡ଼ାଇ ନେଇଥିଲେ 12 ଜଣ ଅପରାଧୀ। AK-47 ବନ୍ଧୁକ ସାହାଯ୍ୟରେ ଥାନାରେ ଆକ୍ରମଣ କରି ପପଲାକୁ ଛଡ଼ାଇ ନେଇଥିଲେ ଏମାନେ। ଏମାନଙ୍କୁ ଗିରଫ କରିଛି ପୋଲିସ। ଏବେ ଏହି ଘଟଣାର ତଦନ୍ତ କରୁଥିବା ପୋଲିସ ପ୍ରାୟ 150 ଯବାନଙ୍କ ସହ 13 ଜଣ ଅପରାଧୀଙ୍କୁ ଆଣି ଘଟଣାର ରିକ୍ରିଏସନ କରିଥିଲା। ତେବେ ପୋଲିସର ରୁଟିନ୍ ପ୍ରକ୍ରିୟା ବୋଲି କହିଛନ୍ତି ଭିୱାଡି ଏସ୍ପି।
इनका सीन ऑफ क्राइम पूरे बाजार से गुजरता है। हम इनसे वही चीज़ वेरीफाई करा रहे थे, कहाँ से इनका आमद रफत है, किधर ये खड़े थे, और नक्शा मौका दोबारा बनेगा स्वतंत्र गवाहों की प्रेजेंस में। इसलिए वो बाजार से निकलना हुआ है। अगर उससे कोई मैसेज पुलिस की कार्यशैली पे जाता है, पॉजिटिव जाता है और लोगों के कानून के ऊपर विश्वास पे जाता है, तो हमें खुशी होगी।
ଅଭିଯୁକ୍ତଙ୍କୁ ମଝି ରାସ୍ତାରେ ଏପରି ପରେଡ୍ କରାଇ ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୋଲିସ ଉପରେ ସାଧାରଣ ଲୋକଙ୍କ ଭରସା ଜିତିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। Bureau report, Kanak news.